ତ୍ୟାଗୀ ଗୃହ ଗହନ ତ୍ୟାଗୀ।
ଆଜନ୍ମ ବୈରାଗୀ ଗୃହ ଗହନ ତ୍ୟାଗୀ, ଗୃହ ଗହନ ତ୍ୟାଗୀ। ରାମ ନାମ ସ୍ୱରାକ୍ଷର ବସି ଅହରହ ସେ। ସରନିଶ୍ୱାସ ଗଣି ବିଜ୍ଞାନ ଦେଲେ ଆଣି, ବିଜ୍ଞାନ ଦେଲେ ଆଣି। ରାମ ନାମ ସ୍ୱରାକ୍ଷର ବସି ଅହରହ ସେ।
କିଏ ନାଥେ?
କିଏ ବାବା?
ଆପଣ ସନ୍ନ୍ୟାସୀ ନା ଯୋଗୀ ମ?
କିଏ ବାବା, ଆମେ ସନ୍ନ୍ୟାସୀ।
ସନ୍ନ୍ୟାସୀ?
ଆଚ୍ଛା ବାବା।
ପ୍ରକୃତରେ ସନ୍ନ୍ୟାସୀ?
ଆଚ୍ଛା ବାବା।
କେତେ କେତେ ଧାମ ଫେରିଛ କହିପାରିବ?
କିଛି କିଛି ଧାମ ଫେରିଛି।
ତାହେଲେ କହ ତ ଟିକେ ଆମକୁ।
ତାହେଲେ କହୁ ଶୁଣନ୍ତୁ।
ହଁ।
ରାମନାଥ ଗୋପୀନାଥ ଏ ବଦ୍ରୀନାଥ ଜଗନ୍ନାଥ। ଏ ଚାରି ଧାମ ଫେରିଛି ଫେରିବି ଆହୁରି। ଗଙ୍ଗା ଗୟା କାଶୀ ଗଲି, ପ୍ରୟାଗ ଯାଇ ଦେଖିଲି। କଲିକତା କାଳୀ ଘାଟେ ଯେ ଘାଟେ କିଣିଲେ ଝାଟେ। ଭୁବନେଶ୍ୱର ମୁଁ ଗଲି, ଲିଙ୍ଗରାଜଙ୍କୁ ଦେଖିଲି। ଏଇଠାରୁ ଚଳି ଗଲି ମୁଁ ପୁରୀରେ ହେଲି। ଏହିପରି ନାନା ସ୍ଥାନ ବୁଲି ବୁଲି ସବଜନ। କହଇ ଦୀନ ଭିଖାରୀ ବିନୟ କରି ହେ। କିଓ ବାବା?
ନାଥେ।
ଏଇଭଳିଆ ବାଜା ବାଜିଲା ଗୋଡ଼ ତ ଷ୍ଟେପ ଉଠୁନି।
ସତେ କି?
କହିଲେ କଣ ଷ୍ଟେପ ଉଠେଇଦେବି?
ହଁ।
ତାହେଲେ ଆଉ କିଛି କିଛି ଧାମ ଫେରିବାର ଅଛି।
ସତେ?
ମୁଁ ଏବେ ଆସୁଛି।
ଆସ ତାହେଲେ।
ଅନା ଅନା ସଜନୀ ଥରେ ଯୋଗୀ ଟୋକାକୁ ଅନା ଅନା। କି ରଙ୍ଗରେ ଚାଲି ଆସେ, କି ରଙ୍ଗରେ ଚାଲି ଆସେ ଭାଙ୍ଗି ଅଣ୍ଟାକୁ। ମନ ମନିଆ ଠାଣେ ସୁନ୍ଦର ବାଣୀ, ମନ ନେଉଛି କିଣି, ମନ ନେଉଛି କିଣି, ହୃଦୟ ବିଦାରୁଛି ଗୋରା ଟୋକାକୁ। ନବନୀଳ ଶ୍ୟାମ ନବୀନ ତନୁ, ମୋର ଯାଉ କି ମନ, ମୋର ଯାଉନି ମନୁ, କେଉଁ ଯୁବତୀ ସହିବ ଦେଖି ତାହାକୁ। ହସ୍ତେ କେନ୍ଦରା।
ଅଛନ୍ତି ପରା।
ଆମ ଯୋଗୀ ଟିକେ ଦେଖାଇ ଦିଅନ୍ତୁ ହେଲେ।
ଓହୋ, ତମ ଯୋଗୀର ଟିକେ ରୂପ ଗୁଣ କହିଲେ ସିନା ଦେଖେଇଦେବା।
ତାହେଲେ କହୁଛି ଶୁଣ।
କୁହ ତ।
ଶୁଣ ମଉସା ମୋର ରୂପ ଗୁଣ ଯୋଗୀର, ରୂପ ଗୁଣ ଯୋଗୀର, ଦେଖିଥିଲେ କହିଦେବ ମୋର। ଗେରୁଆ ବାସ, ମୁଖେ ଚେନାଏ ହସ, ମୁଖେ ଚେନାଏ ହସ, କଟା କଟା ଖଟାଣିଲେ ଲାଗିବ ବିଷ। ହସ୍ତେ କେନ୍ଦୁରା ଧରି ରାମ ନାମ ଜପଇ, ରାମ ନାମ ଜପଇ, ସଖୀ ଯୁବତୀ ଦେଖିଲେ ହୋଇଲେ ବାଇ। ଗଳେ ରୁଦ୍ରାକ୍ଷ ମାଳ, କର୍ଣ୍ଣେ ଶହେ କୁଣ୍ଡଳ, କର୍ଣ୍ଣେ ଶହେ କୁଣ୍ଡଳ, ହସ୍ତେ ଧରି ଥାଏ ତାର ଚଲାଏ ତାଳ। ମୁରୁକି ହସ ହସି ଭିକ୍ଷା ମାଗିଲା ଆସି, ଭିକ୍ଷା ମାଗିଲା ଆସି, ବସାନନ୍ଦ ବୋଲେ ପୁଣି ଗଲା ସେ ଖସି। ହଇଲୋ ମଉସା, ଆମ ଯୋଗୀର ତ ରୂପ ଶୁଣିଲ, ଆମ ଯୋଗୀ ଦେଖାଇ ଦିଅ।
ହଁ ଝିଅ। ତାହେଲେ ଟିକେ ଅପେକ୍ଷା କର। ଦେଖିଲ, ଏଇ ଜଣ କଣ?
ହଁ ଗୋ ମଉସା, ଏଇ ଜଣକ କାନିରେ ବାନ୍ଧିଛି ଚୂଡ଼ା ମାଣକ। ଏଇ ଅଟେ କାନ୍ତ ମୋର ଲୋ ମଉସା, ଏଇ ଅଟେ କାନ୍ତ ମୋର। ବାରି କରି ଶୁଣି ଦେଲେଣି, ଚାହିଁ ଦେଲେଣି ଲୋ, ଚାଲିଛି ତାଙ୍କର ଖର ମଉସା।
ଲୋ ବାବା, ଏଇ ନାରୀ କଣ କହିଲାଣି ମୁଁ ତାଙ୍କ ଯୋଗୀ ବୋଲି?
ନାଥେ, ତମ ରୂପ ଗୁଣ ଦେଖିକି ସେ ଚିହ୍ନି ଦେଲେ ବା।
ଆଗରୁ ବୋଧେ ଦେଖିଥିଲେ ଆଉ।
ହଁ।
ତାହେଲେ ମୁଁ ପଦେ କହୁଛି।
କୁହ ତ।
କେଉଁ ଦେଶର ଏ ନାରୀ ହେ ବାବା, କେଉଁ ଦେଶର ଏ ନାରୀ? ଏକା ହୋଇ ବୁଲୁଅଛି କିପରି, ଅଛି କିପରି ହେ? କାହାକୁ ଭୟ ନ କରି ହେ ବାବା, କାହାକୁ ଭୟ ନ।
ହଇଗୋ ମଉସା, ଗୋଟେ ଏକା ବୁଲୁଥିଲେ, କାହାକୁ ବି ଭୟ କରୁନଥିଲେ।
ହଁ ଝିଅ। ଭୟ କାହାକୁ କରିବେ ଯେ?
ଅବିକା ଭୟ କରିବେ।
ସତେ କି?
ତାହେଲେ ଆମେ ଆଉ ପଦେ କହୁଛୁ।
କହ ତ।
ଆଲୋ ମଉସା, ବଡ ପଇସା, ଏଇ କଥା ଯାହା କହିଲା, ଆଣିଦ ସଦନ କାଳି କଳି ଦୁଆରେ ପଡ଼ିବ। ଏଇ ଅଟେ କାନ୍ତ ମୋର ଲୋ ମଉସା, ଏଇ ଅଟେ କାନ୍ତ ମୋର। ତୁଣ୍ଡ ବାରି କରି ଶୁଣି ଦେଲେଣି, ଚାହିଁ ଦେଲେଣି ଲୋ, ଚାଲିଛି ତାଙ୍କର ଖର ମଉସା।
ଲୋ ବାବା, ଏଇ ଏକା ଏକା ନାରୀ ମତେ କହିଲେଣି କଣ ଚାଲିଟା ମୋର ଖର।
ନାଥେ, ଆଉ ତମ ତୁଣ୍ଡ ବାରି ସେ ଚିହ୍ନି ଦେଲାଣି, ତମ ଚାଲିଟା ଜାଣିପାରୁଛି ସେ।
ତାହେଲେ ମୁଁ ପଦେ କହୁଛି।
ହଁ, କୁହ ତ।
ଆଲୋ ନାଳେ ନାଳେ ଗଲି କରଟ ପାଇଲୁ, କରଟରେ ମନ ରହିଲା, ଦେବୁ ଦେବୁ ବୋଲି 9 ମାସ ଖଣ୍ଡେରୁ ଏତେ କାଳେ ବଡ ପଇଲା।
ଏଇ,
ଇଏ କଣ କହିଲେଣି, ଆମେ ଏକା ହେଇକି କୁଆଡେ ବୁଲୁଥିଲୁ ବୋଲି।
ଆଚ୍ଛା ଆଚ୍ଛା, କୁହ ତ।
ତାହେଲେ ଆମେ ଆଉ ପଦେ କହିବୁ। କାହାକେ କହିବି, କିଏ ବା ଶୁଣିବ, କେହି ମୋର ସାକ୍ଷୀ ନାହିଁ ରେ। କେଉଁଠାରେ ଘର କାହାକୁ ତୋର ମତେ ତୁ କହିନା। ମୁଇଁ ଗୋପାଳୁଣି ଜାତି ଲୋ ମଉସା, ମୁହିଁ ଗୋପାଳୁଣି ଜାତି। ମୋ ରୂପ ଦେଖି ଆମ ଘରକୁ ଆମ ଦ୍ୱାର କୂଳ ଭିକ୍ଷା ମାଗି ଯାଏ ନୀତି ମଉସା।
ବାବା, ଏଇ ନାରୀକୁ ଆଉ ପାରି ହବନି।
ଆଚ୍ଛା ନାଥେ। ନା।
ଆଗ ବୁଝେଇ ସୁଝେଇକି ନେଇଯାଉଛି।
ବୁଝେଇ ସୁଝେଇ ନେଇଯାଅ।
ଆଉ ଏଇ ବର୍ଷ ଢେର ନାଚ କଲି।
ଆଚ୍ଛା ଆଚ୍ଛା।
ହଁ, ତାର ବୁଝେଇ ନେଇଯାଉଛି।
ହଁ।
ଆଲୋ କୌଶଲ୍ୟା ନେଲି ଦେଇ ଯାଉଥିଲା, ମୁଁ ଥିଲି ବୋଲି ମହତ ରହିଲା, ନହେଲେ ମହତ ଯାଉଥିଲା। ତୁମ୍ଭ ବୋଲନି ସେ କଲିଆ ହେ ବାବା, ତୁମ୍ଭ ବୋଲନି ସେ କଲି। ଶାଢ଼ୀ ମୁଁ ତ ସଜଗି ହେଲି, ସଜଗି ହେଲି, ତାଙ୍କ ହସ୍ତ ଧରି କରି।